ହ୍ୟାଲୋ ସାଙ୍ଗମାନେ, ଆଜି ବିଜୟା ଦଶମୀ ମାନେ ଦଶହରା। ତ ଆଜି ଆମେ ଦଶହରା ବୁଲିବାକୁ ଯାଇଛୁ ବିଡିଏ। କାହିଁକି ନା ପୁରା ଗହଳି ଭିତରକୁ ଝିଅକୁ ନେଇକି ଗଲେ ଝିଅ ଅଣନିଶ୍ୱାସ ହେଇଯିବ, ବହୁତ ଭିଡ଼ ରହୁଛି, ବିଡ଼ିଏଟା ଆମକୁ ଫାଙ୍କା ଲାଗୁଛି। ସେଥିପାଇଁ ଆମେ ଏ ବର୍ଷ ଦଶହରାରେ ଆଉ କୁଆଡ଼େ ବୁଲାବୁଲି ନ କରିକି ଖାଲି ଜଷ୍ଟ ବିଡିଏ, ଡମଣା, ପଟେ ଏଇସବୁ ଏପଟ ଲାଇନ୍ ଆମେ ବୁଲିଛୁ। ଆମେ ଆଉ ରସୁଲଗଡ଼ ଆଡ଼େ କୁଆଡ଼େ ବି ଏ ବର୍ଷ ବୁଲାବୁଲି କରିନୁ, କାହିଁକିନା ଝିଅର ଦେହ ସେମିତିରେ ବି ଭଲ ନାହିଁ। ତ ଧରିକି ତାକୁ ବୁଲିବାଟା ଟିକେ ପସିବୁଲ୍ ନୁହେଁ ଏ ବର୍ଷ। ତ ସେ ଆର ବର୍ଷ ଆଉ ଟିକେ ବଡ଼ ହେଲେ ତାକୁ ଆମେ ବୁଲାବୁଲି କରିବୁ। ତ ଦେଖିପାରୁଥିବେ ଏଠି ନାଚ ହେଉଛି, ସାଇବାବା ଆସିଛନ୍ତି ମା ଦୁର୍ଗାଙ୍କ ସହିତ ଭେଟ କରିବା ପାଇଁ, ତାଙ୍କ ସହିତ ତ ଆସିଛନ୍ତି। ତ ସମସ୍ତେ ଭକ୍ତମାନେ ଏଇଠି ନାଚ ଗୀତରେ ପୁରା ମୌଜ ପୁରା ଚାଲିଛି, ଗୋଟେ ଖୁସି ଚାଲିଛି ଏଇଠି। ତ ଆପଣମାନେ ଦେଖିପାରୁଥିବେ ଲୋକମାନେ କେତେ ଖୁସି ଅଛନ୍ତି। ତ ତାପରେ ଦୁର୍ଗା ମା ବି ତାଙ୍କ ପୂଜା ସରିଯାଇଛି। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ମୁଁ ପୁରା ବହୁତ ଭିଡ଼ ହେଇଥିଲା, ପାଖରୁ ଯାଇକି ପୁରା ଭିଡ଼ିଓ କରିଛି। ଆଉ ଏଇଠି ନନା ଆମର ପ୍ରସାଦ ଦେଉଛନ୍ତି ସବୁ ଭକ୍ତମାନଙ୍କୁ, ସମସ୍ତଙ୍କୁ ପ୍ରସାଦ ଦିଆହେଉଛି। ତ ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଆୟୋଜନ ସବୁ ହେଇଥିଲା। ଠାକୁରଙ୍କ ଦର୍ଶନ ସରିଲା ପରେ ଶ୍ରୀ ଆଉ ରହିଲାନି, କହିଲା ମୁଁ ମେଳା ବୁଲିବି। ତ ତାକୁ ଟିକେ ବୁଲାବୁଲି କରି ସାର୍ ଆମର ଏଠି କଟଲେଟ୍, ଲଙ୍କା ଚପ୍ ସବୁ ଖାଉଛନ୍ତି। ଆଉ ଶ୍ରୀକି ଗୋଟେ ଛୋଟିଆ ଖେଳନା ମୋବାଇଲ ଦିଆହେଇଛି, ସେ ସେଇଟା କିଣିକି ଖେଳୁଛି, ତାକୁ ବହୁତ ଖୁସି ଲାଗୁଛି, କାହିଁକି ତା ଦେହରେ ମ୍ୟୁଜିକ୍ ଯେଉଁ ଆସୁଛି। ତାପରେ ଶ୍ରୀ ଟିକେ ତାର ପୋଜ୍ ଦେଇକି ସୁନ୍ଦର ସୁନ୍ଦର ଫଟୋ ବଗେରା ଉଠାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସାର୍ ଆମର ଟିକେ ଚାଟ୍ ଖାଇଲେ, ମୁଁ ବି ଖାଇଛି। ଆମର ବୁଲାବୁଲି ସରିଗଲା, ଆଉ ବୁଲିବୁନି, କାହିଁକିନା ଶ୍ରୀକି ଆଉ ବିଲକୁଲ ଇଚ୍ଛା ହେଉନି ଏଠି ରହିବା ପାଇଁ। ତାକୁ ତା ବାପା ଟିକେ ତାକୁ ମାଇଣ୍ଡଟାକୁ ମାଇଣ୍ଡ ଡାଇଭର୍ଟ କରୁଛନ୍ତି, କାହିଁକିନା ସେ କାନ୍ଦୁଛି, ତାକୁ ଭୋକ ଲାଗିଲାନି। ଆମ ପେଟରୁ ବି ଟିକେ ଟିକେ ମୂଷା ଦୌଡ଼ିଲାନି। ଏବେ ଭାବୁଛୁ ଗୋଟେ ରେଷ୍ଟୁରାଣ୍ଟ ଯିବୁ ଆଉ ଶ୍ରୀକୁ ଟିକେ ଖୋଇଦେବୁ ସେଇଠି। ତ ଦେଖିପାରୁଥିବେ ତୋରଣ ଟିକେ ସୁନ୍ଦର ହେଇଛି ବିଡ଼ିଏ କଲୋନୀର। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। Bye bye, I love you.